ଦିନକୁ ଦିନ ବିଜେଡିର ଅବସ୍ଥା ଶୋଚନୀୟ ହେଉଛି। ଗୋଡ଼ ଟଣାଟଣି ପାଇଁ ତଳକୁ ଯାଉଛି ବିଜୁ ଜନତା ଦଳ, ଆଉ ଭିତରେ ଭିତରେ ସଶକ୍ତ ହେଉଛି ବିଜେପି ଦଳ। ପିନାକୀ ମିଶ୍ରଙ୍କ ଠାରୁ ଏଥର ଚେୟାର ଛଡ଼ାଇ ନେବେ ସମ୍ବିତ ପାତ୍ର। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାରେ ବିଜେପି ଏକ ପ୍ରକାର ଭଲ ସ୍ଥିତିରେ ଥିବାବେଳେ ଆଗାମୀ ନିର୍ବାଚନ ଫଳାଫଳ ଭଲ ହେବ ବୋଲି ଦଳ କହିଛି। ତେବେ ଲାଗୁଛି ଏଥର ପୁରୀ ଲୋକସଭା ଛଡ଼େଇ ନେବ ଭାରତୀୟ ଜନତା ପାର୍ଟି। 2019 ନିର୍ବାଚନ ସମୟର କଥା, ଇଲେକ୍ସନକୁ ମାତ୍ର ଦିନ କେଇଟା ଥାଇ ପୁରୀ ଆସନରୁ ଟିକେଟ ପାଇଥିଲେ ନବାଗତ ସମ୍ବିତ ପାତ୍ର। ପ୍ରତିଦିନ ଜାତୀୟ ଟିଭି ଡିବେଟ୍ରେ ଯେଉଁ ସମ୍ବିତକୁ ଲୋକେ ଦେଖୁଥିଲେ, ତାଙ୍କ ଉପରେ ଭୋଟ ବର୍ଷା ମଧ୍ୟ କରିଥିଲେ। ଯୋଗକୁ ସୂତ୍ର ସୂତ୍ରରେ ସମ୍ବିତ ସିନା ହାରିଗଲେ, କିନ୍ତୁ ହାରିଲାନି ତାଙ୍କ ମନୋବଳ। ନିର୍ବାଚନ ପରଠାରୁ ଲଗାତାର ପୁରୀ ଲୋକସଭା କ୍ଷେତ୍ରରେ ସାଂଗଠନିକ ଦକ୍ଷତା ଦେଖେଇ ଚାଲିଛନ୍ତି ସମ୍ବିତ। ଆଉ ତାଙ୍କ ଗୋଟି ଚାଳନାରେ ଯୁବଗୋଷ୍ଠୀ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ବିଜେଡିର ସ୍ଥିତି ଦୋହଲୁଥିବା ବେଳେ ସମ୍ବିତଙ୍କ ସାଥିରେ ଗାଁରୁ ଗାଁ ଭୋଟର ଯୋଡ଼ି ହେଲେଣି। ବଡ଼ କଥା ହେଉଛି, ସମ୍ବିତକୁ ଯେଉଁ ବିଜେଡି ଦଳ ଉଡ଼ା ଚଢ଼େଇ କହୁଥିଲା, ସେଇ ଦଳର ନେତା ପିନାକୀ ମିଶ୍ର ସାଂସଦ ନିର୍ବାଚିତ ହେବା ପରେ ଆଉ ପୁରୀରେ ଦିଶୁନାହାନ୍ତି। ଦୁଇ ଦୁଇଟା ବଡ଼ ବନ୍ୟା ସହିତ କୋଭିଡ ମହାମାରୀ ବେଳେ ସମ୍ବିତ ଆସି ଲୋକଙ୍କ ପାଖରେ ଛିଡ଼ା ହୋଇ ରିଲିଫ ବାଣ୍ଟିଲେ ପଛେ, ହେଲେ ପିନାକୀ ଥରେ ମାତ୍ର ମୁହଁ ବି ଦେଖେଇ ନାହାନ୍ତି। ଯେଉଁ ଲୋକ ଭୋଟ ଦେଇ ପିନାକୀଙ୍କୁ ଏବଂ ବିଜେଡିକୁ ଲୋକସଭାକୁ ପଠାଇଥିଲେ, ସେହି ଲୋକ ମଲେ କି ବଞ୍ଚିଲେ ଜାଣିବାକୁ ବିଜେଡି ସାଂସଦଙ୍କ ସମୟ ନାହିଁ। ତେଣୁ ଏଥର ପୁରୀ ଲୋକସଭା ଆସନରେ ବିଜେଡିକୁ ପାନେ ଚଖାଇବା ପାଇଁ ଲୋକମାନେ ବି ମନସ୍ଥ କଲେଣି। ସୂତ୍ର କହୁଛି, ଏଥର ପୁରୀରେ ବିଜେଡିର ସାଂସଦ ପ୍ରାର୍ଥୀ ବଦଳିବେ। ପିନାକୀଙ୍କ ବଦଳରେ ସଞ୍ଜୟ ଦାସ ବର୍ମା ନହେଲେ ଅରୁଣ ସାହୁଙ୍କୁ ଦଳ ପ୍ରାର୍ଥୀ କରିବ। ସେମିତି ହେଲେ ବିଜେପିର ବିଜୟ ସମ୍ଭାବନା ଥିବା କିଛି ରାଜନୈତିକ ପରାମର୍ଶଦାତା ବୋଲି କହିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ପିନାକୀ ମିଶ୍ର ପିନ୍ଧିଥିବା ବିଜୟର ମୁକୁଟକୁ ଛଡ଼େଇ ନେଇ ସମ୍ବିତ ପାତ୍ର ପିନ୍ଧି ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।